ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି କଂଗ୍ରେସକୁ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, ସମସ୍ୟାର ସମାଧାନ କରିବାକୁ କଂଗ୍ରେସ ପାଖରେ ସାମର୍ଥ୍ୟ ନଥିଲା। ଯଦି କଂଗ୍ରେସ ଶାସନରେ ନଥାନ୍ତା, ତେବେ ଦେଶ କେବେ ବି ଜରୁରୀକାଳୀନ ପରିସ୍ଥିତି ଦେଖିନଥାନ୍ତା। ଶିଖ ଦଙ୍ଗା ବା କାଶ୍ମୀର ପଣ୍ଡିତଙ୍କୁ ବିତାଡ଼ିତ ହେବାକୁ ପଡ଼ିନଥାନ୍ତା ବୋଲି ମୋଦି କହିଛନ୍ତି। ଯଦି ଦେଶରେ କଂଗ୍ରେସ ନଥାନ୍ତା, ତେବେ ଦେଶରେ ଜାତିକୁ ନେଇ ରାଜନୀତି କରାଯାଇନଥାନ୍ତା। କଂଗ୍ରେସ ପାଇଁ ଦେଶର ଜନସାଧାରଣ ପାଣି, ରାସ୍ତା, ବିଜୁଳି ଭଳି ସୁବିଧା ପାଇବା ପାଇଁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଂଗ୍ରେସ ଦେଶର ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। କଂଗ୍ରେସର ଚିନ୍ତାଧାରା, ଭାବନା ଏବେ କେତେକ ସହରୀ ନକ୍ସଲଙ୍କ ହାତକୁ ଚାଲିଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି କଂଗ୍ରେସକୁ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, ସମସ୍ୟାର ସମାଧାନ କରିବାକୁ କଂଗ୍ରେସ ପାଖରେ ସାମର୍ଥ୍ୟ ନଥିଲା। ଯଦି କଂଗ୍ରେସ ଶାସନରେ ନଥାନ୍ତା, ତେବେ ଦେଶ କେବେ ବି ଜରୁରୀକାଳୀନ ପରିସ୍ଥିତି ଦେଖିନଥାନ୍ତା। ଶିଖ ଦଙ୍ଗା ବା କାଶ୍ମୀର ପଣ୍ଡିତଙ୍କୁ ବିତାଡ଼ିତ ହେବାକୁ ପଡ଼ିନଥାନ୍ତା ବୋଲି ମୋଦି କହିଛନ୍ତି। ଯଦି ଦେଶରେ କଂଗ୍ରେସ ନଥାନ୍ତା, ତେବେ ଦେଶରେ ଜାତିକୁ ନେଇ ରାଜନୀତି କରାଯାଇନଥାନ୍ତା। କଂଗ୍ରେସ ପାଇଁ ଦେଶର ଜନସାଧାରଣ ପାଣି, ରାସ୍ତା, ବିଜୁଳି ଭଳି ସୁବିଧା ପାଇବା ପାଇଁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଂଗ୍ରେସ ଦେଶର ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। କଂଗ୍ରେସର ଚିନ୍ତାଧାରା, ଭାବନା ଏବେ କେତେକ ସହରୀ ନକ୍ସଲଙ୍କ ହାତକୁ ଚାଲିଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।